ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ କରି ଘରୋଇ ଡାକ୍ତରଖାନାରେ ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ ମୁତୟନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନରେ ପ୍ରଶାସନର ଆଖିଠାରରେ ଅନେକ ଗୁଡ଼ିଏ ଘରୋଇ ଡାକ୍ତରଖାନା ଖୋଲି ଡାକ୍ତରମାନେ ରୋଗୀ ଚିକିତ୍ସା କରି ଆସୁଛନ୍ତି। ନୂଆ ବଜାର ହସ୍ପିଟାଲ ରୋଡ ପାଖରେ ସୌରଭ ସାହୁ ନାମକ ଏକ ଶିଶୁ ଡାକ୍ତର ନିଜର ଘରୋଇ ଡାକ୍ତରଖାନା ଖୋଲି ଦୀର୍ଘ ଦିନ ଧରି ରୋଗୀ ଚିକିତ୍ସା କରିଆସୁଥିବା ବେଳେ ଆଜି ଦିନ ପାଖାପାଖି 9ଟା ସମୟରେ ଝାଡ଼ପିମ୍ପଳ ଗ୍ରାମର ପ୍ରଫୁଲ୍ଲ ମାଝୀଙ୍କର 2.5 ବର୍ଷର ପୁଅ ଦୀପକ ମାଝୀ ଅସୁସ୍ଥତା ଅନୁଭବ କରିବାରୁ ବାପା ମା ଚିକିତ୍ସା ପାଇଁ ଡାକ୍ତର ସୌରଭ ସାହୁଙ୍କ ନିକଟକୁ ଆସିଥିଲେ। ତେବେ ଡାକ୍ତର ସୌରଭ ସାହୁ ତାଙ୍କୁ ନ ଦେଖି ବିଭିନ୍ନ ପ୍ରକାର ପରୀକ୍ଷା ପାଇଁ ନିଜ ପାଥୋଲୋଜିକୁ ପଠାଇଥିଲେ। ରିପୋର୍ଟ ଆସିବା ପୂର୍ବରୁ ପିଲାର ନିସ୍ତେଜ ହୋଇଯାଇଥିଲା। ପରିବାର ସଦସ୍ୟମାନଙ୍କ ଅନୁରୋଧ ସତ୍ତ୍ୱେ ଡାକ୍ତର ସୌରଭ ସାହୁ ଚିକିତ୍ସା ପାଇଁ ନ ଆସିଥିଲେ। ଦୀର୍ଘ ସମୟ ଧରି ଚିକିତ୍ସା ନ ପାଇ ଶେଷରେ ପିଲାଟିର ମୃତ୍ୟୁ ଘଟିଥିଲା। ଡାକ୍ତରଙ୍କର ଚିକିତ୍ସା ଅବହେଳାରୁ ପିଲାଟିର ମୃତ୍ୟୁ ଘଟିଛି ବୋଲି ପରିବାର ପକ୍ଷରୁ ଅଭିଯୋଗ କରି ଘରୋଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ପ୍ରଫୁଲ୍ଲ ମାଝୀ, ଘର ଝାଡ଼ିପିମ୍ପଳ। ମୋ ଛୁଆ କାଲି ଝାଡ଼ା ହେଉଥିଲା। ଆଜି 8ଟା ବେଳେ ମୁଁ ଘିନିକି ଆସିଲି। ଆସିଲା ବେଳକୁ ସିରିଏଲ୍ ଲଗେଇଲି। ସିରିଏଲ୍ ଲଗେଇକି ଛୁଆକୁ
କୋଉଠି ସିରିଏଲ୍ ଲଗେଇଲେ?
ସୌରଭ ସାହୁ କତିର ଦେଇକି ଭିଜିଟ୍ 300 ଟଙ୍କା ଦେନି। 300 ଟଙ୍କା ଦେଇକି ସେ ଲାଇନ୍ରେ ଠିଆ ହେନି। ଲାଇନ୍ରେ ଠିଆ ହେଇକି ସୌରଭ ସାର୍ଙ୍କୁ ଦେଖା କନି। ଦେଖା କରିକି ସାର୍ ହେଉଛି ଔଷଧ ଲେଖିଦେଲେ। ଔଷଧ ଲେଖିଦେଲା ବେଳକୁ ଔଷଧ 900 1000 ଟଙ୍କା ଔଷଧ ମୁଁ ଘିନି ଆସିନି। ଦେଇ ଆଣିକି ଦେନି। ଦେଇକି ହେଉଛି କିସ ନା କହିଲେ ବ୍ଲଡ଼ ଟେଷ୍ଟ କର। ବ୍ଲଡ଼ ଟେଷ୍ଟ କରିବା ପାଇଁ କେତେ ନା 800 ଟଙ୍କା। 800 ଟଙ୍କା ଦେନି। ତାପରେ ସେ ଯେ ବ୍ଲଡ଼ ଟେଷ୍ଟ କରିକି ଦେଇ ସୌରଭ ସାର୍ ବାହାରି ଚାଲିଗଲେ। ଦେଇ ବାହାରି ଚାଲିଗଲେ, ଦେଖ ଛୁଆ କାତିରି ପଡ଼ିଲା। ଦେଇକି ମୁଁ ମ୍ୟାଡ଼ାମକୁ ଆସିକି କହିଲି, ମୁଁ ମ୍ୟାଡ଼ାମ୍, ଛୁଆ କାତିରି ପଡ଼ିଛି ଦେଖ, ଆଉ ସୌରଭ ସାହୁକୁ ଦେଇ ଫୋନ୍ କର। ନା, ତାଙ୍କୁ ଫୋନ୍ କରିହେବନି, ଆଉ ସିଏ ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି। ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା। ଘଣ୍ଟେ ଦେଢ଼ ଘଣ୍ଟା ପରେ ସୌରଭ ସାହୁ ଆସି ପହଞ୍ଚିଛନ୍ତି, ଛୁଆ ଡେଡ଼୍ ହେଇଗଲେ। ଆଜ୍ଞା, ମୋତେ କିଛି କହିନାହାନ୍ତି। ମୁଁ ଏଠି ଅଛି, ଲାଇନ୍ରେ ଅଛି, ମୁଁ ବ୍ଲଡ଼ ଟେଷ୍ଟ କରୁଛି। ସାର୍ ହସ୍ପିଟାଲ ତ ଏଠି ଭଲ ନା, ଏଠି ଆମେ ପଇସା ଦେଇକି ଇଏ କରୁଛେ। ସାର୍ ଏରକମ ପଇସା ଯଦି ନେଇକି ଛୁଆଙ୍କୁ ମାରିଦେବେ, ଆମର କେରକମ ଚଳିବା?
କ'ଣ ଚାହୁଁଛୁ ବର୍ତ୍ତମାନ?
ମୋ ଦାବି ପୂରଣ କର। ମୋ ଛୁଆକୁ ଆଣିଦିଅ, ନହେଲେ ତ ଗେଟ୍ ତାଲା ମାର।
ପରେଶ ଚନ୍ଦ୍ର ସାହୁ।
କ'ଣ ଅଛି ଏଠି?
ଷ୍ଟାଫ୍ ଅଛି। ତ ସକାଳ ଆସିଲେ ଦେଖେଇବା ପାଇଁ। ସାର୍ ଫାଷ୍ଟ ଟ୍ରିଟମେଣ୍ଟ କଲେ, ଔଷଧ ଖାଇଛନ୍ତି ଫାଷ୍ଟ। ତାପରେ ପୁଣି ଯେମିତି ପ୍ରୋବ୍ଲେମ୍ ହେଲା, ସେ ଆସିକି କହିଛନ୍ତି ସାର୍ଙ୍କୁ। ସାର୍ ତାପରେ ଟେଷ୍ଟ ପାଇଁ ଲେଖିଛନ୍ତି। ଟେଷ୍ଟ ରିପୋର୍ଟ ଯାହା ଯାହା ଆସିଥାନ୍ତା, ସେଇଟା ଦେଖିକି ସାର୍ ଆଉ ଯାହା ଟ୍ରିଟମେଣ୍ଟ ଆଗକୁ କରିଥାନ୍ତେ। ତାପରେ
ପରିବାର ଲୋକ କହୁଛନ୍ତି ଆପଣ ଭିଜିଟ୍ ନେଲେ କିନ୍ତୁ ବହୁତ ସମୟ ବସେଇ ରଖିଲେ। ସେମାନେ କହୁଛନ୍ତି ଗୁରୁତ୍ୱ ଅଛି।
ଟେଷ୍ଟ ସାର୍ ଟେଷ୍ଟ ରିପୋର୍ଟ ଦେଇଗଲେ।
ସାର୍ କ'ଣ ପିଲାର ଅବସ୍ଥା ଦେଖିକି କ'ଣ ଜାଣିପାରିଲେନି କି ରିପୋର୍ଟ ଲେଖି ଦେଇଗଲେ?
ହଁ। ସେଇ ତାପରେ ଯେମିତି ସେ ପ୍ରୋବ୍ଲେମଟା ହେଲା, ସାର୍ ଟେଷ୍ଟଟା କହିଲେ, ଟେଷ୍ଟ କ'ଣ ରିପୋର୍ଟ ଆସୁ, ସେଇ ଅନୁସାରେ ଆଉ ଆଗକୁ ଟ୍ରିଟମେଣ୍ଟ ହେବ।
ପିଲାର ଅବସ୍ଥା ସାର୍ ଦେଖିଲେନି, ଖାଲି ଟେଷ୍ଟ ଆସୁ, ଟେଷ୍ଟ। ପ୍ରାଥମିକ ଚିକିତ୍ସା କିଛି ଦିଆଯାଇଥିଲା କି?
ସେ ହଁ, ଟ୍ରିଟମେଣ୍ଟ ଫାଷ୍ଟ ହେଇଛି।
କ'ଣ ଦିଆଯାଇଥିଲା?
ତାକୁ ମେଡ଼ିସିନ ଦିଆହେଇଛି, ସେ ଖାଇଛି।
କ'ଣ ଦିଆଯାଇଥିଲା? ପ୍ରାଥମିକ ଚିକିତ୍ସା କ'ଣ ଦିଆଯାଇଥିଲା?
ମେଡ଼ିସିନ ତାକୁ ଦିଆହେଇଥିଲା, ପ୍ରେସକ୍ରିପସନ୍ ଅଛି।
ସାଲାଇନ୍ ଫାଲାଇନ୍ କିଛି ଇଞ୍ଜେକ୍ସନ୍ ବା କିଛି ଦିଆହେଇଥିଲା କି?
ସେଟା ମୁଁ ଜାଣିନି। ସେ ସାଲାଇନ୍ଟା ଦିଆହେଇଛି ନା ନାହିଁ, ଲେଖା ହେଇଛି ନା ନାହିଁ, ଆମେ ଜାଣିନି। ସାର୍ ରିପୋର୍ଟ ଆସିଲେ ଯାହା।
ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।